ହ୍ୟାଲୋ ଏଭ୍ରିୱାନ୍, ଆଗକୁ ତୁମର ଯେଉଁ ସାହିତ୍ୟର ହାଫ୍ ଇୟର୍ଲି ପରୀକ୍ଷା ହେବାକୁ ଯାଉଅଛି ଏବଂ ସେହି ପରୀକ୍ଷା ପାଇଁ କିଛି ଆମେ ଯେଉଁ ସବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିନେବା, ଯାହାକି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ ପରୀକ୍ଷାରେ, ହେଲା, ଯାହାକି ସୁପର ସିଲେକ୍ଟିଭ୍ ତୁମମାନେ କହିପାରିବ ପିଲାମାନେ, ବୁଝିହେଲା? ତ ଚାଲ ଆମେ ଡେରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବେ। ଆଉ ଗୋଟେ କଥା, ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଅଛି, ଜଏନ୍ କରିନେବ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଡେସ୍କ୍ରିପ୍ସନ୍ରେ ଅଛି। ଆଚ୍ଛା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ରହିଲା କ'ଣ ନା ଆଦର୍ଶ ଛାତ୍ର ଜୀବନ, ତାପରେ ପ୍ରିୟ ତୁମର ଦେଖିଥିବା ଯେଉଁ ପୁସ୍ତକ ମେଳା, ବୁଝିହେଲା? ଏଇଟା ସବୁ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ପୁସ୍ତକ ମେଳା ଗୋଟେ ରହିଗଲା, ଆଦର୍ଶ ଛାତ୍ର ଜୀବନ ରହିଗଲା, ବୁଝିହେଲା? ଆଉ ରହିବ ତୁମର କ'ଣ ଏମିତି ସବୁ ଯେଉଁଟା ତୁମର ଶୀତ ଋତୁ, ଏଇଟା ସବୁ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ସେ ଭିତରୁ ଗୋଟେ ଆମେ ଆଦର୍ଶ ଛାତ୍ର ଜୀବନର ଏଠାରେ ଆନ୍ସର୍ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଉଛୁ, ହେଲା। ଏଠାରେ ଦେଖ, ଉପକ୍ରମରେ ତୁମର ରହିବ ଏକ ସୀମାବଦ୍ଧ ଜୀବନ ନେଇ ଯେ ଅସୀମର ମାର୍ଗଦର୍ଶନ କରିପାରେ ଏବଂ ସାଫଲ୍ୟର ଯେଉଁ ବିଜୟ ଉଲ୍ଲାସରେ ଉଲ୍ଲସିତ ହୋଇଉଠିଥାଏ, ସେ ହିଁ ଆଦର୍ଶ ଛାତ୍ର। ଦେଶର ଗଠନରେ, ସମାଜ ସୁରକ୍ଷାରେ, ନାଗରିକ ଜୀବନରେ ଏବଂ ପାରିବାରିକ ସୁସ୍ଥ ସହାବସ୍ଥାନରେ ଜଣେ ଆଦର୍ଶ ଛାତ୍ରର ଭୂମିକା ଅନିବାର୍ଯ୍ୟ ବୋଲି କହିଛି, ବୁଝିହେଲା? ତ ଏଇଟା ତୁମର ପିଲାମାନେ ବହୁତ ଲମ୍ବା ଅଛି, ଯଦି ଏହାକୁ ମୁଁ ବିଟ୍ ବିଟ୍ ପଢ଼ିବି ତାହେଲେ ତୁମମାନଙ୍କୁ ବହୁତ ସମୟ ଲାଗିଯିବ ନା। ତାପରେ ଦେଖ, ଦେଶ ଗଠନରେ ଛାତ୍ରର ଭୂମିକା। ତ ଏଇଟା ତୁମମାନେ ଦେଖ, ଆନ୍ସର୍ଟି ଦେଖିନିଅ, ହେଲା। ଆନ୍ସର୍ଟି ଦେଖିନିଅ ତୁମର ଯେଉଁ କେମିତି ରହିଛି ଆନ୍ସର୍ଟି, ବୁଝିହେଲା? ତ ଏଇଟା ଲେଖିପାରିବ ତୁମମାନେ ପିଲାମାନେ। ତାପରେ ଦେଶ ଗଠନ ଛାତ୍ରର ଭୂମିକା, ଏଇଟା ବି ଟିକେ ଦେଖିନିଅ, ହେଲା। ତାପରେ ପିଲାମାନେ ଯଦି ଆମେ ଯିବା ଲଙ୍ଗ କ୍ୱେଶ୍ଚିନ୍ ସେକ୍ସନକୁ, ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ, ପଠିତ ପ୍ରବନ୍ଧ ମାଧ୍ୟମରେ ଆଲୋଚନା କର। କିମ୍ବାରେ ଆମର କ'ଣ ଦେଇଛି? ମାନବ ସଭ୍ୟତାର ବିକାଶ କ୍ରମରେ ବିଜ୍ଞାନର ଅବଦାନ ବିଷୟରେ ପ୍ରାବନ୍ଧିକଙ୍କର ମତ ଉପସ୍ଥାପନ କର, ବୁଝିହେଲା? ତ ଏଠାରେ ତୁମର ଯେଉଁଟା ବି ରହିଛି, ବିଜ୍ଞାନ ସମ୍ବନ୍ଧୀୟ ପ୍ରବନ୍ଧ ଓ ଶିଶୁ ସାହିତ୍ୟ ସକାଶେ ଏକ ଚର୍ଚ୍ଚିତ ସ୍ରଷ୍ଟା ପ୍ରାଣ ଥିଲେ ଆମର କିଏ? ବିଶିଷ୍ଟ ଉଦ୍ଭିଦ ବିଜ୍ଞାନୀ ବଂଶୀଧର ସାମନ୍ତରାୟ। ତାଙ୍କର ଅନ୍ୟାନ୍ୟ ପ୍ରବନ୍ଧ ପରି ଆଲୋଚ୍ୟ ପ୍ରବନ୍ଧ ଯାହା ସଭ୍ୟତା ବିଜ୍ଞାନ ଉତ୍କଳ ସାହିତ୍ୟ ପତ୍ରିକାରେ 1942 ମସିହାରେ ପ୍ରକାଶିତ ହୋଇଥିଲା। ତ ଏଇଟା ତୁମର ମୁଁ ଟିକେ ପଢ଼ିଦେଲି, ଆଗକୁ ଯେଉଁଟା ଅଛି ତୁମେ ମାନେ ଦେଖିନିଅ କୋଶ୍ଚିନ୍ର ଆନ୍ସର୍ଟା, ହେଲା। କୋଶ୍ଚିନ୍ ଆନ୍ସର୍ଟା ଦେଖିନିଅ ପିଲାମାନେ, ଏମିତି ରହିଥାଏ। ଏ ତ ବହୁତ ବଡ଼ ଲମ୍ବା କୋଶ୍ଚିନ୍ ନା ତୁମର, ଦୀର୍ଘ ପ୍ରଶ୍ନ ଉତ୍ତରମୂଳକ। ତାପରେ ଯଦି ଆମେ ଯିବା ସରଳାର୍ଥରେ, ପାପ ପାପ ଗଲେ ଡଟ୍ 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 ଦେବେ ପ୍ରାଣ, ଏଇ ଯେଉଁ ପଦ୍ୟାଂଶଟି ତୁମର ଯାହା ବି ଆସିଛି ନା ରାଧାନାଥ ରାୟଙ୍କର, ଏଇଟା ତୁମେ ଲେଖିପାରିବ ପିଲାମାନେ, ଏଇଟା ଦେଖିନିଅ, ହେଲା, ଏଇଟା ଦେଖିନିଅ। ତାପରେ ପିଲାମାନେ ସେକେଣ୍ଡରେ ରହିଲା, ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ, ବୁଝିହେଲା? ଏମିତି ତୁମର ଏଇଟା ଯେଉଁ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି, ହେଲା। ତାପରେ ଏଇଟା ଦେଖ, 4 ନମ୍ବରରେ ଗୋଟେ ତୁମର ଇମ୍ପୋର୍ଟାଣ୍ଟ, କଳି ଉପଦ୍ରବେ ତ୍ୟଜି ଲୋକାଳୟ ଶାନ୍ତି ବି ସ୍ଥଳେ ଭଜିଲେ ଆଶ୍ରୟ। ଏଠାରେ ଦେଖ, ତୁମର ଏଇଟା ରହିଛି, ଏମିତି ଲେଖିବ ଏଇଟା, କଳି ଉପଦ୍ରବେ ଡଟ୍ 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 ଭଜିଲେ ଆଶ୍ରୟ, ଉକ୍ତ ପଦ୍ୟାଂଶଟି ଚିଲିକାରେ ସାୟତନ ଦୃଶ୍ୟ କବିତାରୁ ଆସିଛି ବୋଲିକି ତୁମେ ଏହାର ଆନ୍ସର୍ ଏମିତି ଲେଖିପାରିବ, ଯାହା ବି ଏଠାରେ ଆନ୍ସର୍ ଦେଖିପାରୁଛ, ହେଲା। ଆନ୍ସର୍ ଦେଖିନିଅ। ତାପରେ ପିଲାମାନେ ତୁମର ଏଇଟା ଆଉ ଗୋଟେ ଦେଖ, 5 ନମ୍ବରରେ ଆଉ ଗୋଟେ ଦେଇଛି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭବେ ପାପ ମୂର୍ତ୍ତି ପରି ଅଟଇ ସେ ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଏହାର ଆନ୍ସର୍ ବି ତୁମମାନେ ଟିକେ ଦେଖିନିଅ, ହେଲା। ଆଉ ଦେଖ, ଏହାର ଯଦି PDFଟି ତୁମମାନଙ୍କୁ ଦରକାର ନା, ତୁମେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର ଏବଂ ଯେଉଁ ହ୍ୱାଟ୍ସଆପ୍ରେ, ସେଠାରେ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ତାପରେ ଯଦି ଆମେ ଦେଖିବା ଲଙ୍ଗ କୋଶ୍ଚିନ୍ରେ, ଶୁକ ସାରଣଠାରୁ ରାବଣଙ୍କର ବାର୍ତ୍ତାଳାପ ବିଭୀଷଣଙ୍କ ମଧ୍ୟରେ ଯେଉଁ ଅଙ୍ଗଦ ମଧ୍ୟରେ ପ୍ରତିକ୍ରିୟା କିପରି ଥିଲା, ଆଲୋଚ୍ୟ କବିତାରେ ମାଧ୍ୟମରେ ବର୍ଣ୍ଣନା କର। ଏଇଟା ବି ତୁମର ଦୁଇଟା ପ୍ରଶ୍ନ ଅଛି, ପରୀକ୍ଷା ଦର୍ପଣରେ ଦେଖୁଛ, ଏଇଟା ଗତ ଥର ଥିଲା ପରୀକ୍ଷା ଦର୍ପଣରେ, ବୁଝିହେଲା? ତ ତାର ଆନ୍ସର୍ ଏଠାରେ ଦେଖିପାରୁଛ, ବୁଝିହେଲା? ତ ପିଲାମାନେ ଏଇଟା ରହିଲା। ତାପରେ ଦେଖ, ଆମର ଆଉ ଗୋଟେ ପ୍ରଶ୍ନ ଆମେ ଦେଖିବା, ହେଲା। ଏଠି ଦେଖ, ତାପରେ ଏଇ ପ୍ରଶ୍ନ ଦେଖ, ପଠିତ କବିତାରେ ଆଧାରରେ ଶୁକ ଓ ସାରଣ ରାବଣକୁ କି ବାର୍ତ୍ତା ଦେଇଥିଲେ ବର୍ଣ୍ଣନା କର। ଏଇଟା ଗୋଟେ ତୁମର ରହିଛି, ଏଠାରେ ତୁମେ ଲେଖିପାରିବ ଯେମିତି ଉପେନ୍ଦ୍ର ଭଞ୍ଜ ଉତ୍କଳ ସାରସ୍ୱତ ରାଜ୍ୟରେ କିରୀଟ ବିହୀନ ସମ୍ରାଟ ଭାବରେ ପରିଚିତ। ତ ଏଇଟା ପିଲାମାନେ ଦେଖ, ବହୁତ ଅଛି ନା ଲମ୍ବା କୋଶ୍ଚିନ୍, ମୁଁ ସେଥିପାଇଁ ସ୍କ୍ରଲ୍ କରିଦେଉଛି, ତୁମେମାନେ ଲେଖିନେବ ଯଦି ପଢ଼ିବାକୁ ଚାହୁଁଛ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ତାପରେ ଦେଖ, ଆମର କ'ଣ ରହିଲା ନା ଏଠାରେ ତୁମର ରହିଛି, ବାର୍ଦ୍ଧକ୍ୟ ଭତ୍ତା ପାଇବା ନିମନ୍ତେ ବିଭାଗୀୟ କର୍ତ୍ତୃପକ୍ଷ ନିକଟକୁ ଆବେଦନ କର। ଏଇଟା ଗୋଟେ ଦରଖାସ୍ତ ଭାବରେ ଲେଖିପାରିବ, ତୁମମାନଙ୍କର ଦରଖାସ୍ତ ଯେଉଁଟା, ହେଲା। ଏମିତି ଯଦି ଆସିବ ତାହେଲେ ଏମିତି ଲେଖିପାରିବ। ଏଠି ତୁମର ରହିଛି ଟୋଟାଲ୍। ତାପରେ ପିଲାମାନେ ନେକ୍ସଟ କହିଛି କ'ଣ?
ତୁମ ଗ୍ରାମରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ ନିମନ୍ତେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଏଇଟା ବି ତୁମେମାନେ ଲେଖିପାରିବ ଏମିତି, ମାନନୀୟ ଶ୍ରୀଯୁକ୍ତ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର, ଭୁବନେଶ୍ୱର, ଯାହା ବି ତୁମର ଥିବ ଲେଖିପାରିବ, ହେଲା। ତାପରେ ଏଠାରେ ତାର ଫୁଲ୍ ଆନ୍ସର୍ଟା ଦେଖିନିଅ। ତ ବିଷୟ ଲେଖିବ କ'ଣ ନା ଗଣ ଗଣା ଗ୍ରାମରେ ତୁମ ଗାଁର ନାଁ ଲେଖିବ ଏଠାରେ, ହେଲା। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ନିମନ୍ତେ ଲେଖିବ ଏବଂ ଏହାର ଯେଉଁଟା ବି ତୁମର ଟୋଟାଲ୍ ଅଛି ଏଇଟା ଲେଖିବାକୁ ପଡ଼ିବ ଯଦି ତୁମମାନଙ୍କୁ ମାର୍କ ଦରକାର ହେଲା। ତୁମେ ଯଦି ଅଲଗା ମେଥଡ଼ରେ ଜାଣିଛ, ସେଇଟା ବି ଲେଖିପାରିବ। ତାପରେ ଆଉ କ'ଣ ରହିଲା? ଏଇଟା ଗୋଟେ ଦେଖ, ତୁମ ଗ୍ରାମ୍ୟ ରାସ୍ତାର ମରାମତି ନିମନ୍ତେ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଯଦି ଏମିତି ଆସେ, ତୁମେ ଲେଖିବ ମାନନୀୟ ଶ୍ରୀଯୁକ୍ତ ନିର୍ବାହୀ ଯନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ବିଭାଗ, ନବରଙ୍ଗପୁର, ହେଲା, ବା ତୁମର ଯେଉଁ ଜିଲ୍ଲା ଥିବ ସେଇ ଜିଲ୍ଲା ଲେଖିବ। ଏଠାରେ ପାପଡ଼ାହାଣ୍ଡି ଠାରୁ ଡୋଙ୍ଗରା ପର୍ଯ୍ୟନ୍ତ ରାସ୍ତାର ମରାମତି ନିମନ୍ତେ ତୁମର ଯେଉଁଟା ବି ବିଷୟ ଏଠାରେ ଅଛି, ତୁମ ଗାଁର ନାଁ ଠାରୁ କେଉଁ ପର୍ଯ୍ୟନ୍ତ ତୁମ ରାସ୍ତା ମରାମତି ଅଛି ସେଇଟା ଲେଖିବ। ବୁଝିହେଲା? ତ ଏଇଟା ତୁମର ଆନ୍ସର୍ ରହିଛି ପିଲାମାନେ, ବୁଝିହେଲା? ତାପରେ ଦେଖ, ଏଇଟା ଗୋଟେ ରହିଲା ତୁମର ଯେଉଁ ପତ୍ର, ଶାରୀରିକ ବ୍ୟାୟାମର ଉପକାରିତା ଦର୍ଶାଇ ସାନ ଭାଇ ନିକଟକୁ ପତ୍ର। ଯଦି ଏମିତି ଦେଇଥାଏ କେନ ଲେଖିବ? ସ୍ନେହର ମନୁ ବା ତୁମର ଭାଇର ନାଁ ଯେଉଁଟା ବା ତୁମ ସାଙ୍ଗ ଯେଉଁଟା ବି ଆସିଥିବ ସେମିତି ଲେଖିବ। ଏଇଟା ତୁମର ଯେଉଁ ଲେଖିବ ତୁମର ଗାଁ ନାଁ, ଯାହା ବି ତୁମର ଯେଉଁଠାରେ ଲେଖୁଛ, ତାରିଖ ଦେବ, କେଉଁ ତାରିଖରେ ଲେଖୁଛ, ବୁଝିହେଲା? ତାପରେ ଏଠାରେ ତୁମର ଲେଖିବ ପିଲାମାନେ, ଏଇଟା ତୁମର ଏମିତି ରହିଛି। ଦେଖ ଆନ୍ସର୍ଟା, ମୁଁ ଆଉ ବେଶୀ ପଢ଼ିବିନି ନା, ବହୁତ ସମୟ ଲାଗିବ। ଯଦି ବେଶୀ ପଢ଼ିବି ବହୁତ ସମୟ ଲାଗିବ ନା। ତ ଏମିତି ଲେଖିପାରିବ। ତାପରେ ତୁମର ଲାଷ୍ଟରେ ଏଠାରେ ଠିକଣା ରହିବ, ଏଠାରେ ପ୍ରେରକ ଏବଂ ଏଠାରେ ତୁମର ଯେଉଁ ଗ୍ରାହକ ଯିଏ ଗ୍ରହଣ କରୁଛନ୍ତି ଏବଂ ଯିଏ ପଠାଉଛି ଏଠାରେ ସେଇଟା ରହିବ, ହେଲା, ଯାହାର ଆଡ୍ରେସ୍, ଏବଂ ଏଠାରେ ତୁମର ଯିଏ ଯାହା ପାଖକୁ ପଠାଉଛ ତାର ଆଡ୍ରେସ୍ ରହିବ। ତାପରେ ଏଠାରେ ରହିଛି ଘରର ସୁବିଧା ଅସୁବିଧା ବର୍ଣ୍ଣନା କରି ଦୂରରେ ରହୁଥିବା ବଡ଼ ଭାଇ ନିକଟକୁ ପତ୍ର ଲେଖ କହିଛି। ଏଇଟା ବି ଆସିଲେ ଯଦି ଏମିତି ଲେଖିପାରିବ, ତୁମର ଯେଉଁଟା ପୂଜ୍ୟ ଭାଇ, ହେଲା, ମୋର ପ୍ରଣାମ ଗ୍ରହଣ କରିବେ, ଏଇଟା ସବୁ ଲେଖିପାରିବ ପିଲାମାନେ। ଦେଖ ଆନ୍ସର୍ଟା ଏଠାରେ ରହିଯାଇଛି, ଏମିତି ଆନ୍ସର୍ ରହିଛି, ବୁଝିହେଲା? ତାପରେ ଦେଖ ଆମର ନେକ୍ସଟ ଆମେ ଯଦି ଦେଖିବା, ଏଇଟା ତ ସୁପସାରଣ ଦେଖ। ତ ଯାହା ବି ପିଲାମାନେ ଏଇଟା ଥିଲା ତୁମର କୋଶ୍ଚିନ୍ ଆନ୍ସର୍, ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୋଭାଇଡ଼ କରିଦେଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିନେବ, ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିନେବ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆମେ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ ସମସ୍ତ ଏକ୍ଜାମ୍ ପାଇଁ, ତୁମର ଏଇ ଯେଉଁ 10th କ୍ଲାସ୍ର ହାଫ୍ ଇୟର୍ଲି ପାଇଁ, ଯେଉଁଠାରେ ତୁମକୁ ସୁପର ସିଲେକ୍ଟିଭ୍ ଦିଆଯିବ, ଯେଉଁଠାରେ ପରୀକ୍ଷାରେ ପିଲାମାନେ ଆସିବାର ବହୁତ ବହୁତ ଆସିବାର ଚାନ୍ସେସ୍ ରହୁଛି ଆମର ସିଲେକ୍ସନ୍ କୋଶ୍ଚିନ୍ରୁ ଏବଂ ଆମେ କହିପାରିବା ନିହାତି ଭାବରେ ପ୍ରଶ୍ନ ଗୁଡ଼ିକ ଆସିବ। ତ ଯଦି ସେଇ ଗ୍ରୁପ୍ରେ ତୁମେମାନେ ଜଏନ୍ ହେବାକୁ ଚାହୁଁଛ, ହ୍ୱାଟ୍ସଆପ୍ ଗ୍ରୁପ୍ ଆମର ରହିଛି, ସେଠାରେ 99 ପେମେଣ୍ଟ କରିକି ତୁମେମାନେ ଜଏନ୍ ହେଇପାରିବ। ଓନ୍ଲି 99ରେ ଅଲ୍ ସବଜେକ୍ଟର ତୁମକୁ ସୁପର ସିଲେକ୍ଟିଭ୍ ଦିଆଯିବ, ଯେଉଁଥିରେ ତୁମର ନମ୍ବର ରହିଲା 6372065927। ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ଓନ୍ଲି 99 ପେମେଣ୍ଟ କରିକି ତୁମେମାନେ ଜଏନ୍ କରିପାରିବ। ଦେଖ ପିଲାମାନେ, ତୁମମାନଙ୍କର ଗୋଟେ ଭୁଲ ଚିନ୍ତାଧାରା ରହୁଛି ଯେ ରିଏଲ୍ ପ୍ରଶ୍ନ ମିଳିବ। ରିଏଲ୍ ନୁହେଁ ପିଲାମାନେ, ତୁମକୁ ଆମେ ସିଲେକ୍ସନ୍ ପ୍ରୋଭାଇଡ଼ କରୁଛୁ, ସୁପର ସିଲେକ୍ସନ୍, ଯେଉଁଠାରୁ ପରୀକ୍ଷାରେ ନିହାତି ପଡ଼ିବ। ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। Thank you.